ବିଗତ ଅଧ୍ୟାୟରେ ଶୁଣିଥିଲେ ଆପଣମାନେ ଭଗବାନଙ୍କର ଅଷ୍ଟପାଟବଂଶୀଙ୍କ କଥା। ବାକି ରହିଲେ 16,100। ଇଏ 16,100 ରାଣୀକି ମିଶିଲେ ସିଏ ହବ 16,108। 16,100 କୋଉଠୁ ଆଇଲେ? ବିଗତ ଅଧ୍ୟାୟରେ ଆପଣମାନଙ୍କୁ ଆମେ କହିଥିଲୁ ଆଜ୍ଞା, ଭୌମାସୁର ବା ନରକାସୁର ବୋଲି ଯାହାକୁ କହନ୍ତି, କିଛି ପୃଥିବୀ ମାର ସନ୍ତାନ ଉତ୍ପାତ ଆରମ୍ଭ କରିଦେଲା। 16,100ଟି ରାଜକନ୍ୟା, ରାଜାଙ୍କ ଝିଅ, ଜବରଦସ୍ତ ଆଣି ଏମାନଙ୍କୁ ବନ୍ଦୀ କରିକି ରଖିଲା ବିବାହ କରିବ ବୋଲି। ଏମାନେ ବନ୍ଦୀ ଘରେ ବହୁତ ଯନ୍ତ୍ରଣା ସହିକି ଝିଅମାନେ ଥାନ୍ତି। ଭଗବାନ କୃଷ୍ଣଙ୍କୁ ସମସ୍ତେ କହୁଛନ୍ତି, ନାରଦ ମୁନି ଯାଇକି ମଧ୍ୟ କହିଲେ, ପ୍ରଭୁ ଏ ଝିଅମାନଙ୍କର କାନ୍ଦ ତମ କାନରେ ପଡୁନି, ଭୌମାସୁରର ଉତ୍ପାତ ତମେ ଜାଣିପାରୁନ। କୃଷ୍ଣ ନାରଦଙ୍କୁ ଚାହାନ୍ତି, ମୁହଁ ତଳୁ କରନ୍ତି। କାହିଁକି? କଥା ଦେଇଛନ୍ତି ନାଇଁ କି ଆଜ୍ଞା? ଶ୍ଲୋକ କଣ କହେ? ସତ୍ୟ ସାର ମନୁଷ୍ୟାଣ ବାଚ ସାର ମହିପତି ବାଚ ବିଚଳିତ ଜନ୍ନ ତେନ ସୁକୃତ ହାରିତା। ସତ୍ୟ ସାରା ମନୁଷ୍ୟାଣା, ନିଜର ବଚନ ନିଜେ ରକ୍ଷା କରିବ, ଅଡ଼ୁଆ ହେଇଯିବ ନା ଆଜ୍ଞା? କଥାଟା ନିଜ କହିବା କଥା ନିଜେ ରକ୍ଷା କରିବା ଆଜ୍ଞା। ଆଉ ଗୋଟେ ଶ୍ଲୋକ କହୁନି ଆଜ୍ଞା, କଣ? ଦୁର୍ଲଭ ପ୍ରକୃତ ବାକ୍ୟ ଦୁର୍ଲଭ ସୁଜନ ପ୍ରିୟ ଦୁର୍ଲଭ ସଦୃଶେ ଭାର୍ଯ୍ୟା ଦୁର୍ଲଭ ପୁତ୍ର ପଣ୍ଡିତ। ନିଜର ପ୍ରକୃତ ବାକ୍ୟକୁ ନିଜେ ରକ୍ଷା କରିପାରିବାଟା ଦୁର୍ଲଭ ଆଜ୍ଞା। ହଁ, ଏ ବାପା ମା, ଭଗବାନ କୃଷ୍ଣ ଶୁଣନ୍ତି କିନ୍ତୁ କିଛି କହନ୍ତିନି, କିନ୍ତୁ ସତ୍ୟଭାମାଙ୍କ ମୁହଁକୁ ଟିକେ ଚାହାନ୍ତି। ସତ୍ୟଭାମା ଜାଣିନାହାନ୍ତି ଏସବୁ କାହିଁକି ଆଜ୍ଞା? ମା ଧରଣୀ ଯିଏ, ତାଙ୍କରି ରୂପ ହଉଛନ୍ତି ସତ୍ୟଭାମା। ଭୂଦେବୀ ସତ୍ୟଭାମା ଆଜ୍ଞା, ସତ୍ୟଭାମା ଭୂଦେବୀ, ରୁକ୍ମଣୀ ହଉଛନ୍ତି ଶ୍ରୀଦେବୀ। ଯୋଉ ଭୂଦେବୀ ଶ୍ରୀଦେବୀ ଉଭୟ ନୀଳାଚଳରେ ପୂଜା ପାଉନାହାନ୍ତି କାଳିଆ ସାନ୍ତଙ୍କ ପାଖରେ, ଇଏ ଭୂଦେବୀ ଯିଏ ସିଏ ହେଲେ ସତ୍ୟଭାମା, ଆଉ ଶ୍ରୀଦେବୀ ଯିଏ ସିଏ ହଉଛନ୍ତି ମା ଲକ୍ଷ୍ମୀ। ତେଣୁ ଯେତେବେଳେ ନାରଦ ମୁନି କହନ୍ତି, କଣ ପ୍ରଭୁ ଇଏ ଭୌମାସୁର କଣ ମରିବନି, ତା ଅତ୍ୟାଚାର କମିବନି, 16,100 ଝିଅ ମୁକ୍ତି ହେବେନି? ଭଗବାନ ଖାଲି ଟିକେ ସତ୍ୟଭାମାଙ୍କ ମୁହଁକୁ ଅନାନ୍ତି। ସତ୍ୟଭାମା କହନ୍ତି, ମୋତେ କାହିଁ ଅନଉଛ? ବୁଝିପାରନ୍ତିନି ସତ୍ୟଭାମା। କିନ୍ତୁ ଭଗବାନ ଜାଣିଛନ୍ତି ତମେ ହିଁ ହଉଛ ଧରଣୀ ମାର ରୂପ, ତମେ ଯେ ପର୍ଯ୍ୟନ୍ତ ମୋତେ ନ କହିଛ ତାକୁ ମାର ବୋଲି ମୁଁ ମାରିପାରିବିନି। ମୁଁ କଥା ଦେଇଛି, ତମେ ନିଜେ କହିଛ ମୁଁ ଯେବେ କହିବି ତମେ ମାରିବ, ମୁଁ ନ କହିବା ପର୍ଯ୍ୟନ୍ତ ମାରିବନି। ଭଗବାନ କୃଷ୍ଣ କ'ଣ କଲେ? କଥା ଦେଲେ, କହିଲେ ନାଇଁ ନାଇଁ, ଉତ୍ପାତ ବହୁତ ହେଇଗଲା, ଏଣିକି ମାରିବାକୁ ପଡ଼ିବ, ଭୌମାସୁରକୁ ମାରିବାକୁ ପଡ଼ିବ। ବାହାରି ପଡ଼ିଲେ ଭଗବାନ କୃଷ୍ଣ। କିନ୍ତୁ ଯୁଦ୍ଧକୁ ଯିବା ବେଳେ ଆଉ କାହାକୁ ନ ଡାକିକି ସତ୍ୟଭାମାକୁ ଡାକିଲେ। କାହିଁକିନା ଯୁଦ୍ଧ କ୍ଷେତ୍ରରେ ଇଏ ନ କହିବା ପର୍ଯ୍ୟନ୍ତ ମୁଁ ତ ମାରିପାରିବିନି ନା, ସତ୍ୟଭଗ୍ନ ହେଇଯିବି ନାଇଁ କି ଆଜ୍ଞା? ଭୀମ ଭୋଇ କ'ଣ କହିଛନ୍ତି? କ'ଣ କହିଛନ୍ତି ଭୀମ ଭୋଇ? ସତ୍ୟରେ ମରିବି ସତ୍ୟରେ ତରିବି, ଏହୁ ଆଜ୍ଞା ମୋତେ ହେଉ, ଭଣେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ପଯଶ ଥାଉ।
କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ହରି ହରି ନାରାୟଣ ସତ୍ୟରେ ମରିବି ସତ୍ୟରେ ତରିବି, ଏହୁ ଆଜ୍ଞା ମୋତେ ହେଉ, ଭଣେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ। ସତ୍ୟଠୁ ବଡ଼ ଆଜ୍ଞା ଦୁନିଆରେ କ'ଣ ଅଛି ଆଜ୍ଞା?
କ'ଣ ଅଛି ସତ୍ୟ ଠାରୁ? ମୁଁ ସତ୍ୟ କରିଛି ନା ଧରଣୀ ରାଣୀ ପାଖରେ ମାରିଦେବି କେମିତି? ଆପଣମାନେ ଜାଣିନାହାନ୍ତି ଆଜ୍ଞା ସତ୍ୟର ପରାକାଷ୍ଠା? କ'ଣ ଆଜ୍ଞା? ସତ୍ୟକୁ ରକ୍ଷା କରି ବଳି ପାତାଳକୁ ଚାଲି ଯାଇଥିଲା। ସତ୍ୟକୁ ରକ୍ଷା କରି ଆକାଶରେ ରବିଚନ୍ଦ୍ର ଆତଯାତ ହେଉଛନ୍ତି। ତେଣୁ ମୁଁ ମୋ ବଚନ ଭାଙ୍ଗିବି କେମିତି? କେମିତି ଭାଙ୍ଗିବି ବଚନ? ସତ୍ୟଭାମା କହିଲେ, ପ୍ରଭୁ, କହିଲେ ମୁଁ ଟିକେ ଗୋଟେ ରାକ୍ଷସ ସାଙ୍ଗରେ ଯୁଦ୍ଧ କରିବାକୁ ଯିବି ମ, ତମେ ମୋ ସାଙ୍ଗରେ ଗଲେ ହନ୍ତାନି? ସତ୍ୟଭାମା କହିଲା, କାହିଁ ଆଗରୁ ତ କେବେ ଡାକନି, ଆଜି କେମିତି ଡାକୁଛ? କୃଷ୍ଣ କହିଲେ ନାଇଁ, ମନେ ମନେ ଭାବିଲେ, କହିଲେ କାମ ଅଛି ବୋଲି ଡାକୁଛି, କାମ ନଥିଲେ ଡାକିନଥାନ୍ତି। ତମେ ନଗଲେ ମୁଁ ତାକୁ ମାରିପାରିବିନି, କାରଣ ତମେ ସେଇଠି ବସିବ, ତମ ସାମ୍ନାରେ ମୁଁ ତାକୁ ମାରିବି, ତମେ କହିଲେ ମାରିବି, ତମେ ନ କହିଲା ପର୍ଯ୍ୟନ୍ତ ମାରିବିନି, ବଚନ ଦେଇଛି। ସତ୍ୟଭାମା କହିଲେ, ମୋ ଭାଗ୍ୟ, ପ୍ରଭୁଙ୍କ ସାଙ୍ଗରେ ଯୁଦ୍ଧଯାତ୍ରା କରିବି, ମୋ ଭାଗ୍ୟ, ଆଠୁ ଭଳି ବଡ଼ ଭାଗ୍ୟ ଅଛି ଆଉ? ଭଗବାନ କୃଷ୍ଣ ରଥ ସଜ କଲେ, ସୈନ୍ୟ ସାମନ୍ତ ବାହାରିଲେ, ସତ୍ୟଭାମାଙ୍କୁ ବସେଇଲେ, ଚାଲିଲେ, ଯୁଦ୍ଧକୁ ଯିବେ। ବାଟରେ ସତ୍ୟଭାମା ପଚାରୁଛନ୍ତି, ପ୍ରଭୁ। କୃଷ୍ଣ କହିଲେ କ'ଣ? କହିଲେ ପ୍ରଭୁ ଆଜି ମୁଁ ଜାଣିଲି। କୃଷ୍ଣ କହିଲେ କ'ଣ ଜାଣିଲ? ସତ୍ୟଭାମା କହିଲେ, ତମେ 8ଟି ସ୍ତ୍ରୀ ବାହା ହେଇଛ ସତ, କିନ୍ତୁ ତମେ ସବୁଠୁ ମୋତେ ବେଶୀ ଭଲ ପାଅ, ମୁଁ ଆଜି ଜାଣିଲି। କୃଷ୍ଣ କହିଲେ କେମିତି ଜାଣିଲ? କହିଲେ କାହାକୁ ଡାକିଲନି, ମୋତେ ଡାକିଲ, ମୁଁ ଜାଣିଲି ତମେ ମୋତେ ଭଲ ପାଅ। ଆଉ ସତ୍ୟଭାମା କହିଲେ ହଁ ଏକଥା ବି ଜାଣିଛି, ତମେ ମୋତେ କାହିଁ ଭଲ ପାଅ ବେଶୀ? କୃଷ୍ଣ କହିଲେ କାହିଁ ଭଲ ପାଏ? ସତ୍ୟଭାମା କହିଲେ ନାଇଁ, ମୋ ପାଖରେ ସ୍ୟମନ୍ତକ ମଣି ଅଛି ତ, ଦିନକୁ 100 ଭାରେ ସୁନା ଦେଉଛି, ସବୁଠୁ ଧନୀ ମୁଁ, ସେଇଥିପାଇଁ ମୋତେ। କୃଷ୍ଣ କହିଲେ ଆହା। ସତ୍ୟଭାମା ମନେ ମନେ ଭାବିଲେ, ଆରେ ଧନ ପାଇଁ ମୁଁ ଭଲ ପାଏ। ଓଡ଼ିଆ ଭାଗବତରୁ ଗୋଟେ ପଦ କହୁଛି ଆଜ୍ଞା, ଗୋଟେ ପଦ। ଭମନେ ଲାଗିଲା ସନ୍ଦେହ, କୃଷ୍ଣ ନଥିବା ସ୍ଥାନ କହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରୀକ୍ଷିତ ପୁଛା କଲେ ଶୁକମୁନି କି ଭୌମୁନି, ମତେ ସନ୍ଦେହ ଲାଗୁଛି ନା କ'ଣ? ସବୁ ଜାଗାରେ ତ କୃଷ୍ଣ ଅଛ ନା? ହଁ। ତାହାର ନଥିବା ସ୍ଥାନଟି ନାହିଁ ଅଣୁପ୍ରମାଣେ ନା? ହଁ, ଠିକ ଅଛି। ତାହେଲେ ମତେ ଖାଲି ଏତିକି କୁହ, ସିଏ ନଥିବା ଜାଗା କୋଉଠି? କୋଉଠି ନାହାନ୍ତି ଭଗବାନ? ଆଜ୍ଞା, ଯେତେବେଳେ ମନରେ ଅହଙ୍କାର ଆସେ ସେଇ ଜାଗାରେ କୃଷ୍ଣ ନଥାନ୍ତି। ଯେତେବେଳେ ମଣିଷର ଧନର ଲୋଭ ବଢ଼ିଯାଏ, ଭଗବାନଙ୍କୁ ଛାଡ଼ିଦିଏ, ଆଉ ସେଠି ଭଗବାନ ନଥାନ୍ତି ଆଜ୍ଞା। ମନେ ରଖିବେ, ଯୋଉଠି ଲୋଭ ଥାଏ, ଅହଙ୍କାର ଥାଏ ବା ଗର୍ବ ଥାଏ, ପରର ନିନ୍ଦା ଯୋଉଠି ହଉଥାଏ, ସେଠି ଭଗବାନ ନଥାନ୍ତି। ଯିବେ, ଯୁଦ୍ଧଯାତ୍ରା ଆରମ୍ଭ ହେଇଗଲା। ଗୋଟିଏ ପଟରେ ଭୌମାସୁର ତାର ରାକ୍ଷସ ସୈନ୍ୟ ଦଳ, ଆଉ ଗୋଟିଏ ପଟରେ ଭଗବାନ କୃଷ୍ଣ ଏବଂ ସତ୍ୟଭାମା। ଆରମ୍ଭ ହବ ଯୁଦ୍ଧ। କୃଷ୍ଣ ମନେ ମନେ ଭାବିଲେ, ମରିବା ବେଳ ଆଇଲା, ଆରେ ବାପର ନାଁ ଧରି ଡାକୁଛୁ, ତୋ ମା ମୋ ସାଙ୍ଗରେ ଅଛି, ଆମେ ବାପ ମା ଦି ଜଣ ଠିଆ ହେଇଛୁ, ବାପର ନାଁ ଧରିକି ଡାକୁଛୁ। ଆରେ ଭୌମାସୁର କାହିଁ ଜାଣିବ ଇଏ କୃଷ୍ଣ ମୋ ବାପା ବୋଲି, ଭଗବାନଙ୍କର ଅବତାର ବୋଲି ସେ କାହିଁ ଜାଣିବ? ଧନୁଶର ଧରିକି କହୁଛି, କହ, ବିନା କାରଣରେ କାହିଁକି ମୋ ରାଜ୍ୟ ଆକ୍ରମଣ କରୁଛୁ? ଭଗବାନ କୃଷ୍ଣ କହିଲେ, ଏ ଭୌମାସୁର, ତୁ ଉତ୍ତର ଦେ, ବିନା କାରଣରେ 16,100 ରାଜା ଝିଅଙ୍କୁ ତୁ କାହିଁକି ବନ୍ଦୀ କରି ରଖିଛୁ? ଭୌମାସୁର କହିଲା, ଯୋଉ 16,100 ଝିଅଙ୍କୁ ମୁଁ ରଖିଛି ସେମାନେ ତୋର କ'ଣ? ତୁ କାହିଁ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରୁଛୁ? ମୁଁ ଯୋଉ ରାଜା ଝିଅ ଆଣିଛି ସେମାନେ ମୋ ସାଙ୍ଗରେ ଯୁଦ୍ଧ କରିବେ, ତୁ କିଏ? କୃଷ୍ଣ କହିଲେ, ମୁଁ କିଏ? ମୋର ଧର୍ମ, ଦୁଷ୍ଟ ଦଳନ କରିବି, ସନ୍ଥ ପାଳନ କରିବି। ଭୌମାସୁର କହିଲା, ତତେ ଆଜି ମୁଁ ମାରିଦେବି। କୃଷ୍ଣ କହିଲେ, ଉଠା ଧନୁର୍ବାଣ। ଧନୁଶର ଉଠେଇଲା ଭୌମାସୁର। ଭଗବାନ କୃଷ୍ଣ ଜାଣି ଜାଣିକା ସରକୁ ଟିକେ ପଛୁଆ ମାଇଲେ, ମାନେ ଯେମିତି ମାରନ୍ତି ସେମିତି ମାଇଲେନି। ଭୌମାସୁର ମାରି ଚାଲିଛି। ଯେତେବେଳେ ସରଉଡ଼ା ମାଇଲା ଭୌମାସୁର, ମା ସତ୍ୟଭାମା ରଥରେ ବସିଛନ୍ତି। ଅସୁରର ସର ଯେବେ ଦେହରେ ବାଜିଲା, ମନ୍ଦାର ଫୁଲ ପରାୟ କଳେବର ହେଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଧାର ଧାର ବହିଗଲା ରକତର ଧାର, ଦେଖି ସତ୍ୟଭାମା ଦେବୀ ହୋଇଲେ ଆତୁର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କୃଷ୍ଣ ଟିକେ କମ ଜୋରରେ ସର ମାରୁଥାନ୍ତି, ଭୌମାସୁର ଜୋରରେ ମାରୁଥାଏ। ଏ ସର ଗୁଡ଼ାକ ସବୁ କୃଷ୍ଣଙ୍କ ଦେହରେ ଗଳି ଯାଉଥାଏ, ଧାର ଧାର ରକ୍ତ ବୋହିବା ଆରମ୍ଭ ହେଲା। ସତ୍ୟଭାମା ଏମିତି ଅନେଇ କଲା, ଆରେ ମୋ ଜାଣିବାରେ ତ ଏମିତି କୋଉଠି ହେଇନି। ରଥରେ ଅଛ ନା ସତ୍ୟଭାମା? ଆଜ୍ଞା, ସ୍ୱାମୀ ଦେହରୁ ରକ୍ତ ଝରୁଥିବ, ସ୍ତ୍ରୀ ସହିବ? ସତ୍ୟଭାମା ଅନେଇଲେ, କହିଲେ, କିରେ ମୋ ଜାଣିବାରେ ତ ମୋ ପ୍ରଭୁଙ୍କ ଦେହକୁ କେହି ସର ମାରିକି ରକ୍ତ ଝରେଇ ଦେଇନି, ଇଏ ଗୋଟେ ସାମାନ୍ୟ ଅସୁର, ଇଏ କ'ଣ ମୋ ପ୍ରଭୁଙ୍କ ଦେହ, ଆରେ ଏତେ ରକ୍ତ। ସତ୍ୟଭାମା ତାଙ୍କ କାନିରେ ଏମିତି ଖାଲି ରକ୍ତ ଗୁଡ଼ା ପୋଛି ପକାଉଥାନ୍ତି। କୃଷ୍ଣ ଦେଖୁଥାନ୍ତି ସତ୍ୟଭାମା ପୋଛୁଛନ୍ତି, ଜାଣି ଜାଣିକା ସର ଧିମେଉଛନ୍ତି, ଗୋଟେ ଗୋଟେ ସର ମାରୁଛନ୍ତି, ସେ ସର ଭୌମାସୁର ପର୍ଯ୍ୟନ୍ତ ଯାଇକି ଠିକକୁ ନେଇ ଅଧା ବାଟରେ ସର ପଡ଼ିଯାଉଛି। ଆଉ ସର ଗୁଡ଼ା ଲକ୍ଷ୍ୟହୀନ ଭଳିଆ ମାରୁଛନ୍ତି, ଯେମିତି ଭୌମାସୁର କଡ଼ ଦେଇକି ପଳେଇବ, ତା ଦେହରେ ବାଜିବନି। କିନ୍ତୁ ଭୌମାସୁର ଯୋଉ ସରଟା ମାରୁଛି, ସେ ସର ଯଦି କଡ଼ ବାଟ ଦେଇକି ଯାଉଥିବ, କୃଷ୍ଣ କଡ଼ ବାଟ, କୃଷ୍ଣ ଟିକେ ଦେହଟାକୁ ଦେଖେଇ ଦେଉଛନ୍ତି, ମାନେ ମୋ ଦେହରେ ବାଜୁ। କମ କପଟି କି ଆଜ୍ଞା, କମ କପଟି। ତାକୁ କିଏ ବୋଲୁଥାଇ ରେ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ରେ
ପରମ ଦୟାଳୁ ହରି।
କେଉଁଠୁ ଶୁଣିଛ ମାମୁକୁ ଭଣଜା ଜୀବନେ ଦେଇଛି ମାହାରି, ତାକୁ କିଏ ବୋଲୁଥାଇ ରେ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ରେ ପରମ ଦୟାଳୁ ହରି। ଇଏ ତ କପଟି ନା। ସତ୍ୟଭାମା ମା କାନିରେ ଖାଲି ତାଙ୍କ ରକ୍ତ ଗୁଡ଼ା ଖାଲି ପୋଛି ପକାଉଥାନ୍ତି, ମୋ ପ୍ରଭୁ। କୃଷ୍ଣ ଅନଉଛନ୍ତି, ଆଉ ଯେତେବେଳେ ସତ୍ୟଭାମା ପୋଛୁଛନ୍ତି, କୃଷ୍ଣ ଜାଣି ଜାଣି କହୁଛି, ଆ ଆ କଷ୍ଟ ହେଉଛି ଭାରି। ସତ୍ୟଭାମା କହୁଛି, ହେ ପ୍ରଭୁ କଷ୍ଟ ହେଲା। ସ୍ତ୍ରୀ ନା ସ୍ୱାମୀର କଷ୍ଟ ସହିବ କି? କଷ୍ଟ ହେଲା। କୃଷ୍ଣ କହୁଛନ୍ତି ଭାରି କଷ୍ଟ ହେଉଛି, ଆ ଭାରି କଷ୍ଟ ହେଉଛି। ଆଚ୍ଛା, ସିଏ ସର ମାରୁଛି, ତମ ହାତରେ ସର ନାହିଁ କି? କୃଷ୍ଣ କିଛି କହୁନାହାନ୍ତି, ଖାଲି ଅନେଇଛନ୍ତି, ତୁ କେତେବେଳେ କହିବୁ ପ୍ରଭୁ ତାକୁ ମାର। ନ କହିବା ପର୍ଯ୍ୟନ୍ତ ସରଟା ମାରିବେ, ବଚନର ମର୍ଯ୍ୟାଦା ରଖିବେ। ଗୋଟାକ ପରେ ଗୋଟେ ସର ଭୌମାସୁର ମାରି ଚାଲିଛି, କଷ୍ଟ ହେଲାଣି। ସତ୍ୟଭାମା ଆକୁ ଦେଖୁଛି, ଇଆଡ଼େ ଭୌମାସୁରକୁ ରାଗିକି ଅନଉଛନ୍ତି, ଇଆଡ଼େ କୃଷ୍ଣଙ୍କୁ ଅନଉଛନ୍ତି, ପୋଛି ପକଉଛନ୍ତି। ପ୍ରଭୁ କେତେ ରକ୍ତ ବହିଗଲାଣି, ପ୍ରଭୁ କାହିଁକି ଏମିତି, ତମ କ'ଣ ତମ ସର କାମ କରୁନି? କହିଲା କାହିଁ କାମ ତ କରୁନି, ମୁଁ କ'ଣ କରିବି ଆଉ? କୃଷ୍ଣ କହୁଛନ୍ତି ମୋ ସର କାମ କରୁନି, ଇଏ ଗୋଟେ ବଡ଼ ଯୋଦ୍ଧା, ବଡ଼ ବୀର, ମୁଁ ପାରୁନି। ସତ୍ୟ କହିଲା ପ୍ରଭୁ କାହିଁ ଯଦି ନ ପାରିବ ତାହେଲେ ଆସୁଥିଲ କ'ଣ ପାଇଁ? କହିଲା ପଳେଇ ତ ଆଇଲି, ଆଉ କ'ଣ କରିବା ଆଉ। ସତ୍ୟଭାମା ଖାଲି ପୋଛି, ଏପର୍ଯ୍ୟନ୍ତ ସତ୍ୟଭାମା କହୁନାହାନ୍ତି, କୃଷ୍ଣ ଖାଲି କହୁଛନ୍ତି ଏ କେମିତି କହୁ ପ୍ରଭୁ ତାକୁ ମାର, ଏଇ ଧାଡ଼ିଟା ତା ମୁହଁରୁ ଶୁଣିବାର ଅଛି। ପ୍ରଭୁ ପ୍ରଭୁ କୃଷ୍ଣ ମନ ଏ ଝଟ ଜଲ୍ଦି ଟିକେ କହ, ଟିକେ ବେଗି କହ ତାକୁ ମାର ବୋଲି ମନେ ମନେ ଭାବୁଛନ୍ତି, ସେ ନ କହିବା ପର୍ଯ୍ୟନ୍ତ ମାରିବେନି ନା। ସତ୍ୟଭାମା ପ୍ରଭୁ ପ୍ରଭୁ କେତେ ରକ୍ତ ଦେଖୁଛ, ଏଇ ସରଟା କେତେ ବାଟ ଗଳି ଯାଇଛି ଦେଖୁଛ, ଓହୋ ସରଟାକୁ ଖୋଲିକି ଆଣୁଛନ୍ତି, ଓହୋ ପୁଣି ରକ୍ତ ବାହାରି ପଡୁଛି, ଓହୋ ପ୍ରଭୁ ଏ ହେ ଇଏ କେଡ଼େ ଦୂର, ଆରେ ଏଟା ଏଡ଼େ ନୃଶଂସ। କୃଷ୍ଣ ମନେ ମନେ ଭାବୁଛନ୍ତି ତାକୁ କାହିଁ ଗାଳି ଦଉଛୁ ତୁ, ମତେ ତ ପଦେ କହିଦେଲେ ମୁଁ ମାରିଦିଅନ୍ତି, ତୁ ତାକୁ ଗାଳି ଦେଇକି ଲାଭ କ'ଣ, ଗାଳି ଦେଲେ ସିଏ କ'ଣ କରିବ? ସତ୍ୟଭାମା ଏମିତି ଓହୋ ଆରେ ଏଟା କେଡ଼େ ନୃଶଂସ, ଆରେ ତୁ ଜାଣିପାରୁନୁ ଦେହରେ ସର ଗୁଡ଼ା ଗଳି ଯାଉଛି, ତୁ ଜାଣିପାରୁନୁ ଏଟା ଗୋଟେ ନୃଶଂସ, ଏଟା ଗୋଟେ ଏଡ଼େ ଅସୁର ଏଟା। ହେଁ କୃଷ୍ଣ ଅନୁଛନ୍ତି କହିଲା କି ନା କହିନି ଏପର୍ଯ୍ୟନ୍ତ, ନା କହିନି ଏପର୍ଯ୍ୟନ୍ତ, ପୋଛି ଚାଲିଛି ସତ୍ୟଭାମା, ପ୍ରଭୁ କେତେ ରକ୍ତ ବହିଗଲା, ପ୍ରଭୁ କେତେ ରକ୍ତ। କୃଷ୍ଣ କହିଲେ କ'ଣ କରିବି ଆଉ, ଓ ହଉନି ମୋ ସର। ସତ୍ୟଭାମା ରାଗିକି କହିଲେ ହେ ପ୍ରଭୁ। କୃଷ୍ଣ କହିଲେ କ'ଣ? ଅନେଇଛନ୍ତି କ'ଣ? ସତ୍ୟଭାମା କହିଲେ ମାରୁନ କାହିଁକି ପ୍ରଭୁ ତାହାକୁ ଡରୁଛ, ତୁମ ସରରୁ କି ଆଉ କିଛି ଅଛି ବାଛ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯାହାର ଶରଘାତରେ ଇନ୍ଦ୍ର ଥରିଯାଏ, ସାମାନ୍ୟ ଅସୁର ତାକୁ ପରାଭବ ଦିଏ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କହିଲା ପ୍ରଭୁ ମାରୁନ ଡରୁଛ କି?
ମାରିଦିଅ। ପ୍ରଭୁ, ଏତେ ବିଳମ୍ବ କାହିଁ କରୁଛ ପ୍ରଭୁ, ମାରୁନ ତାକୁ। କୃଷ୍ଣ କହିଲେ, ର ର ର ର, ହେ ସତ୍ୟଭାମା, ହେ ସତ୍ୟଭାମା, ତୁମ୍ଭର ମୁଖରୁ ଏହି କଥାକୁ ଶୁଣିବି ବୋଲି ମନେ କେତେ ଦିନୁ ଏହା ଭାବିଥିବି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି। କୃଷ୍ଣ କହିଲେ, ମୁଁ ଏଇ ଧାଡ଼ିକ ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି। ଏତିକି କହି ଶୁଣି ସାରିଲା ପରେ କୃଷ୍ଣ ଧରିଲେ ଧନୁଶର। ଭୌମାସୁର, ଇଷ୍ଟ ସ୍ମରଣ କର। ସତ୍ୟଭାମା ଏମିତି ଅନେଇଲେ, କହିଲେ, ଓହୋ ହଁ, ମୁଁ ଯୋଉ ମୋ କାନିରେ ତାଙ୍କ ରକ୍ତ ଗୁଡ଼ାକୁ ପୋଛିଦେଲି, ତାଙ୍କ ବଳ ବଢ଼ିଗଲା। ତାପରେ ପ୍ରଭୁ, ମୁଁ ଜାଣିଲିଣି ତମର ବଳ ଆଇଲାଣି, ମାର ଏ ଅସୁରକୁ। କୃଷ୍ଣ କହିଲେ, ହଁ, ଏଇଥର ମରିବ। କାନ ପର୍ଯ୍ୟନ୍ତ ଟାଣି ଆଣିକି ସର ଛାଡ଼ିଦେଲେ। ଭୌମାସୁରର ଛାତିରେ ସରଟା ବାଜିଲା, ଏଇ ଗୋଟେ ସରରେ ଗଡ଼ିକି ପଡ଼ିଲା, ମଲା। ସତ୍ୟଭାମା କୃଷ୍ଣକୁ ଅନେଇକି କହିଲେ, ପ୍ରଭୁ, ନା କ'ଣ? କହିଲା, ଏଇ ଯୋଉ ଗୋଟେ ସର ଏବେ ଯା ମାଇଲ ନା ହଁ, ସିଏ ଆଗରୁ 100ଟା ସର ତମକୁ ମାଇଲାଣି ନା ହଁ, ଆଗରୁ ତମେ ବି 20 30ଟା ସର ମାଇଲଣି ନା ହଁ, ତା ଭିତରୁ ଏଇ ସରଟା କାହିଁ ଆଗୁତୁରା ମାଇଲନି? ସେ ତ ଆଗୁତୁରା ମରିଯାଇଥାନ୍ତା, ତମ ଦେହରୁ ଏତେ ରକ୍ତ ଝରିନଥାନ୍ତା। କୃଷ୍ଣ କହିଲେ, କ'ଣ କରିବା, ମୋ ଦେହରୁ ରକ୍ତ ନ ଝରିଲେ ମୋ ବଳ ଆସେନି। ତାପରେ ତମେ ନ ପୋଛିବା ପର୍ଯ୍ୟନ୍ତ ମୋ ରକ୍ତ ଗୁଡ଼ାକୁ ତମ କାନି ପଣତରେ ମୋ ବଳ ଆସିବ କୋଉଠୁ? ସତ୍ୟ କହିଲେ, ମୁଁ ବା ସେଇଆ ଭାବୁଥିଲି, ମୁଁ ସେଇଆ ଭାବୁଥିଲି, ମୁଁ କାନିରେ ପୋଛିଲା ପରେ ତମ ବଳ ଆଇଲା, ମୁଁ ନଥିଲେ ପ୍ରଭୁ କ'ଣ ତମ ବଳ ଆସିବ? କୃଷ୍ଣ କହିଲେ, ତମେ ପରା ମୋ ପ୍ରାଣ ପ୍ରିୟା, ତମେ ନଥିଲେ ବଳ କୁଆଡ଼ୁ ଆସିବ ସତ୍ୟା? ସତ୍ୟଭାମା ମନେ ମନେ, ମୋ ପ୍ରଭୁ ଭଳି କିଏ ହବ ଇରେ, ଭିତିରି କଥା କିଏ ବୁଝୁଛି? ଭୌମାସୁର ମରିଗଲା, କିନ୍ତୁ ଏଣେ କାରାଗାର ଭିତରେ ବନ୍ଦୀ ହେଇକି ଅଛନ୍ତି 16,100 କନ୍ୟା। ଏମାନେ ହାତରେ ଧରିଛନ୍ତି ବିଷ। ଭଗବାନ କୃଷ୍ଣ କହିଲେ, ରୁହ, ମୁଁ ଆଗେ କାରାଗାର ପାଖ ଭିତରୁ ଆସେ, 16,100 ଝିଅଙ୍କୁ ଦେଖା କରିକି। ଯାଇ ପହଞ୍ଚିଗଲେ। 16,100 ଝିଅ କୃଷ୍ଣଙ୍କୁ ଦେଖି କାନ୍ଦି ପକେଇଲେ। କୃଷ୍ଣ କହିଲେ, କାନ୍ଦୁଛ କାହିଁକି? ମୁଁ ଆସିଛି ତମକୁ ମୁକ୍ତି ଦେବା ପାଇଁ, ମୁଁ ତମକୁ ମୁକ୍ତି ଦେଉଛି, ନିଜ ନିଜ ରାଜ୍ୟକୁ ତମେ ଫେରିଯାଅ, ଯାଅ, ନିଜ ନିଜର ବାପା ମାଆଙ୍କ ପାଖକୁ ଫେରିଯାଅ। ଏ 16,100 ଝିଅ କହିଲେ, ଦେଖ କୃଷ୍ଣ, ଆମେ ହାତରେ ବିଷ ଧରିଛୁ, ସବୁ ବିଷ ଖାଇବୁ, ନଚେତ ସମୁଦ୍ରକୁ ଡେଇଁକି ମରିବୁ। ନା କାହିଁକି? ଆମେ ଯଦି ଘରକୁ ଫେରିବୁ, ଆମ ବାପା ମା ଆମକୁ ଆଉ ଗ୍ରହଣ କରିବେନି। ଏତେ ଦିନ ହେଲା ରାକ୍ଷସ ଆମକୁ ହରଣ କରିକି ଆସିଛି, ଆଉ ଆମକୁ ମଧ୍ୟ କେହି ବିବାହ କରିବେନି, କାରଣ ରାକ୍ଷସ ହରଣ କରିକି ଆମକୁ ଆଣିବା ପରେ ଆମ ସତୀତ୍ୱ ଉପରେ ଲୋକମାନେ ଆଙ୍ଗୁଳି ଉଠେଇବେ। ତାହେଲେ ଆପଣ କୁହନ୍ତୁ, ଆମେ କ'ଣ କରିବୁ? କୃଷ୍ଣ କହିଲେ, କ'ଣ କିଛି ବାଟ ନାହିଁ? ଝିଅମାନେ କହିଲେ, ଦୁଇଟା ବାଟ ଅଛି। ନା କ'ଣ? ନା ପ୍ରଥମ ବାଟ, ଆମେ 16,100 ଝିଅ ଆତ୍ମହତ୍ୟା କରିକି ମରିବୁ, ଇଏ ପ୍ରଥମ ବାଟ। କହିଲେ, ଦ୍ୱିତୀୟ ବାଟଟା କ'ଣ? ନା ଦ୍ୱିତୀୟ ବାଟ, ଆମ 16,100 ଝିଅଙ୍କୁ ତମେ ଯଦି ପାରିବ ବିବାହ କର। କୃଷ୍ଣ କହିଲେ, ଓହୋ, ଠିକ ଅଛି, ମୁଁ କେବେ କହିବିନି ତମେ 16,100 ଝିଅ ମରିଯାଅ, ଆସ ମୁଁ ତମ ସମସ୍ତଙ୍କୁ ବିବାହ କରିବି। ଏ ବାପା ମା, 16,100 ଝିଅକୁ ଭଗବାନ କୃଷ୍ଣ ବିବାହ କଲେ। ବଳରାମ ବଡ଼ ଭାଇ ଯେତେବେଳେ ସବୁ ଝିଅମାନଙ୍କୁ ଆଣିକି ରଖିଦେଲେ, ବଳରାମ ଅନେଇଲେ, କହିଲେ, ଆରେ କହ୍ନେଇ। କୃଷ୍ଣ କହିଲେ, କ'ଣ ନନା? କହିଲେ, ଆଉ କ'ଣ, ରାଣୀମୟ ତ ଦ୍ୱାରକା ହେଇଗଲା, 16,108। ଏ ବାପା ମା, ଆପଣମାନେ ସେତେବେଳୁ ଶୁଣୁଛନ୍ତି 16,108, ବାସ୍ତବରେ ମାନେ କିଏ? ଭଗବାନ କ'ଣ 16,108 ଝିଅଙ୍କୁ ସତରେ ବାହା ହେବେ? ବାସ୍ତବରେ 16,108 କିଏ? ବେଦରେ ହେଲା ତିନୋଟି କାଣ୍ଡ, ଗୋଟିଏ ହେଲା ଜ୍ଞାନକାଣ୍ଡ, ଗୋଟିଏ ହେଲା କର୍ମକାଣ୍ଡ, ଗୋଟିଏ ହେଲା ଉପାସନା କାଣ୍ଡ। ଜ୍ଞାନକାଣ୍ଡରେ 4000 ମନ୍ତ୍ର, କର୍ମକାଣ୍ଡରେ 80,000 ମନ୍ତ୍ର, ଆଉ ଉପାସନା କାଣ୍ଡରେ 16,000 ମନ୍ତ୍ର। ଦେଖନ୍ତୁ, ଏ 16,000 ମନ୍ତ୍ର ହେଲେ ଉପାସନା। ଉପାସନାର ଅର୍ଥ କ'ଣ ଆଜ୍ଞା? ଉପସମୀପେ ମାସିନମ ଉପାସନା। ପ୍ରଭୁଙ୍କ ପାଖରେ ରହିବା, ତାକୁ କହନ୍ତି ଉପାସନା। ଏ 16,000 ମନ୍ତ୍ର, ଇଏ ହେଲେ ଭଗବାନଙ୍କର ପାଟରାଣୀ। ଦେଖନ୍ତୁ, ପ୍ରଭୁଙ୍କ ପାଟରାଣୀ ଏମାନେ, ଉପାସନା କାଣ୍ଡର ଯେଉଁ 16,000 ମନ୍ତ୍ର। ଆଉ ରହିଲେ 108। ଆଉ 100 କିଏ ନା 100 ହେଉଛନ୍ତି ଯେଉଁ ଉପନିଷଦ ବାହାରିଥିଲା, ସତ ଉପନିଷଦ, 108 ଉପନିଷଦ, ତା ଭିତରୁ 100ଟି ଉପନିଷଦ କେବଳ ଭଗବାନ କୃଷ୍ଣଙ୍କ ଚରିତ୍ର ଉପରେ ଆଧାରିତ। ହଁ, ଏ 100 ଉପନିଷଦ ହେଉଛନ୍ତି 100ଟି ରାଣୀ ଭଗବାନ କୃଷ୍ଣଙ୍କର। 16,000 ମନ୍ତ୍ର ଉପାସନା କାଣ୍ଡର 16,000, 100 ଉପନିଷଦ, ଇଏ ହେଲେ 100, 16,100। ଆଉ 8 କିଏ? ପୃଥ୍ୱୀରାପ ଜଳ ବାୟୁ ଖଙ୍ଗ ମନ ବୁଦ୍ଧିରେ ବଚ ଅହଙ୍କାର ଇତିୟମେ ଭେର୍ନା ପ୍ରକୃତି ରଷ୍ଟଧା, ଅଷ୍ଟ ପ୍ରକୃତି ରଷ୍ଟଧା, ଭୂମି ରାପ ନଳ ବାୟୁ ଖଙ୍ଗ ମନ ବୁଦ୍ଧିରେ ବଚ ଅହଙ୍କାର ଇତିୟମେ ଭେର୍ନା ପ୍ରକୃତି ରଷ୍ଟଧା, ଅଷ୍ଟ ପ୍ରକୃତି। ଇଏ ହେଲେ ଅଷ୍ଟପାଟବଂଶୀ, ଇଏ ହେଲେ 8। ଭଗବାନଙ୍କର 16,000 ମନ୍ତ୍ର, 100 ଉପନିଷଦ, ଅଷ୍ଟ ପ୍ରକୃତି, ଇଏ ସବୁ ମିଶିକି ହେଲେ 16,108। ଯିଏ ହେଲେ ଭଗବାନଙ୍କର ପାଟରାଣୀ 16,108, ଇଏ ପ୍ରଭୁଙ୍କୁ ବିବାହ କରିଛନ୍ତି। ବାପା ମା ମାନେ, ସରିଗଲା କୃଷ୍ଣଙ୍କର ବିବାହ। ଆମେ ନେବୁ ଆଜି ପାଇଁ ବିଦାୟ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ନାରାୟଣ ନାରାୟଣ।
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।